ସେ ଭିତରେ କ'ଣ ଅଛି ଖୋଲିଲୁ ଦେଖିବା। So hey friends, welcome to our channel. ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଏଇଟା ହେଉଛି ମୋର ପ୍ରଥମ ଓଡ଼ିଆ ବ୍ଲଗ୍। ଆଉ ମୋ ନାଁ ହେଲା ଗୌରୀ। ମୁଁ ଓଡ଼ିଶା ଗଞ୍ଜାମର ଝିଅ, ଗଞ୍ଜାମର ହିଁ ବୋହୂ। ଆଶା କରୁଛି ସପୋର୍ଟ କରିବେ ବୋଲି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ମୋର ଦେଖିଦେ ଫାଷ୍ଟ ବାବୁନୁ। ତ ସାଙ୍ଗମାନେ, ଏବେ ବାଜିଲାଣି ଖରାର 12ଟା। ଏବେ ଗାଧେଇଲୁ। ଗାଁରୁ ଫୋନ୍ ଆସିଥିଲା କି ଜଣେ ଖୁଡ଼ି ଶାଶୁ ଆମର ଜଣେ ଡେଥ୍ ହେଇଯାଇଛନ୍ତି। ତ ଏବେ ଗାଧେଇଲୁ, ଖିଆପିଆ ସରିଯାଇଥିଲେ ସକାଳେ। ଆଉ ଏବେ ଚାଲନ୍ତୁ ଦେଖିବା କ'ଣ କରିବା। ବାବୁନୁ ଖାଇନି ଆହୁରି, ସକାଳେ ଖାଇଥିଲେ ସେତିକି। ତା ପାଇଁ ଟିକେ କାଞ୍ଜି ଅଛି, କ'ଣ ଆଳୁ ଭଜା ଟିକେ ବନେଇବା। ଚାଲନ୍ତୁ ସାଙ୍ଗମାନେ, ଆଳୁ ବାଇଗଣ କାଟା ହେଲା, ଏଠି କଡ଼େଇ ବସା ହେଲା, ପିଆଜ ଟିକେ କାଟିଦେବା। ଖୁଡ଼ି ଶାଶୁ ଭଲ ଥିଲେ, କେଜାଣି ତାଙ୍କର କ'ଣ ହେଲା। ହାର୍ଟ ପେସେଣ୍ଟ ଥିଲେ, ହାର୍ଟ ଅପରେସନ୍ ହେଇଥିଲା, ଦୁଇଥର ଅପରେସନ୍ ହେଇଥିଲା ହାର୍ଟ। ସେଥିପାଇଁ ମାନେ ଦୀପାବଳି ଆମେ ଏବେ 2 ବର୍ଷ ହେଲା କରିପାରୁନୁ। ସେଥିପାଇଁ ଆର ବର୍ଷ କିଏ ଗୋଟେ ଛୁଆ ଜନ୍ମ ହେଇଥିଲା ଗାଁରେ, ଏ ବର୍ଷ ଆଉ ଥରେ ଖୁଡ଼ି ଶାଶୁ, ମାନେ ନିଜ ଖୁଡ଼ି ଶାଶୁ ନାହିଁ, ଆମର ଏମିତି ସାହିର। ସେଥିପାଇଁ ଏ ବର୍ଷ ହେଲେ ହେବନି। କାଲି ଡ୍ରେସ୍ କିଣିଦେଇଛୁ, ଆଉ ସବୁ ଦୀପ ମୁରୁଜ ସବୁ କିଣିକିରି ଆଣିଦେଇଥିଲୁ। ତ କ'ଣ
ଆଉ ତମର ହେଲେ କିଣି ଆଣିଥିଲେ?
ହଁ, ମୋର ହେଲେ କିଣି ଆଣିଥିଲେ, ବାବୁନ ହେଲେ କିଣି ଦେଇଛି, ସମସ୍ତେ କିଣି ଦେଇଛୁ ଡ୍ରେସ୍। କ'ଣ ଯୋଡ଼ା ହେବା ହବ, ଆଉ କ'ଣ ହାତରେ କଥା। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଭଜା ବସେଇ ଦେଇଛି। କିନ୍ତୁ ମୁଁ ଭଜା ଖାଇବାକୁ ଥିଲେ ଫାଷ୍ଟ ପିଆଜ ପକାଏନି, ଫାଷ୍ଟ ଇଏ କରେ, ଫାଷ୍ଟ ସୋରିଷ ଫୋରିଷ ପକାଇ ଦେଇ ତାପରେ ବାଇଗଣ ଆଳୁ ପକାଇ ସାରିଲା ପରେ ମୁଁ ପଛେ ଇଏ କରେ।
ପଛେ ଇଏ କରେ ଆଉ
ପଛେ, ହଁ, ପିଆଜ, କଞ୍ଚାମରିଚ, କଞ୍ଚାମରିଚ।
କଞ୍ଚାମରିଚ।
ସେଟା ପଛେ ପକାଏ, କିନ୍ତୁ
ପଛେ ପକେଇବା।
ଏମାନେ ଖାଇଲା ବେଳୁ ଫାଷ୍ଟ ପକାଇଦିଏ। ଏମାନେ ଖାଆନ୍ତିନି ସେମିତି, କହିବେ ପିଆଜ କଞ୍ଚା କଞ୍ଚା ଲାଗୁଛି। ପିଆଜ କୋଉଠି କଞ୍ଚା ଲାଗୁଛି? ମୋତେ ହସ ଲାଗୁଛି ଏମାନଙ୍କ କଥା ଶୁଣିଲେ, ମୋତେ ହସ ଲାଗେ ଥରେ ଥରେ। ସାଙ୍ଗମାନେ, ଭଜା ବର୍ତ୍ତମାନ ରେଡ଼ି ହେଇଯାଇଛି। ଚାଲନ୍ତୁ ବାବୁନ ପାଇଁ ଖାଇବା ପାଇଁ ବାଢ଼ିଦା। ତ ଖାଇବା ଦେଇଦା, ଭୋକ ହେଲାଣି ତାକୁ। ତ ଚାଲନ୍ତୁ। ସେ ଭଜା ନ ବାଢ଼ୁଣୁ ସେ ଖାଇବା ଆରମ୍ଭ କରିଦେଲାଣି। କାଞ୍ଜି ହେଲେ ତ ଫେବରେଟ୍ ଆଉ, ନାଇଁ କି? ହଁ, କେମିତି ଲାଗୁଛି କହିଲୁ? ଭଲ ଲାଗୁଛି? କାଞ୍ଜି ହେଲେ ତ ଭଲ ଲାଗେ, ଆମ୍ବିଳି ହେଲେ ମରିଯାଉଛି। ସାଙ୍ଗମାନେ, କାଞ୍ଜି ହେଲେ ଜେସ୍ର ବହୁତ ଫେବରେଟ୍, ବାବୁର କାଞ୍ଜି। ଡାଲି ଭାତ କହିବାକୁ ଗଲେ ପୁରା ମାନେ 2 ଘଣ୍ଟା ଯାଇ ଖା ରେ, ଖା ରେ, ଖା ରେ, ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା, ଏସବୁ କହିବାକୁ ପଡ଼ୁଥିବ। କିନ୍ତୁ କାଞ୍ଜି ଗୋଟେ, ଯାଉ ଗୋଟେ, ଆଉ ଶାଗ ଘଣ୍ଟା, ଏଇଆ ତାର ବହୁତ ଫେବରେଟ୍ ଖାଇବା। ଏ କହିବାକୁ ପଡ଼ିବନି, ଖାଇଲେ ତା ଇଚ୍ଛା ଖାଇଦେବ ଫୁଲ୍। ଆଉ ଡାଲି ଭାତ ହେଲେ ନା, ଡାଲି ଭାତ ତାକୁ ଇଚ୍ଛା ହିଁ ନାହିଁ, ପାଣି ହେଇଯିବ। ସେ ଖାଇବା ମିଳେ ବସି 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 2 ଘଣ୍ଟା ପୁରା ପାଣି କରିଦେବ ସେ ଖାଇବା ସବୁ। ମାନେ ଦୀପାବଳି ପାଇଁ ମୁଁ ଏ ଡ୍ରେସଟା ଆଣିଥିଲି, ଡ୍ରେସଟା କିଣିକିରି ଆଣିଥିଲି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। କ'ଣ କରିବି, ପିନ୍ଧି ତ ହେବନି, ପିନ୍ଧି ତ ହେବନି। ଖୁଡ଼ି ଶାଶୁ ଜୀବନ ପଳେଇଛନ୍ତି, ତ କିଛି ହେବନି ପିନ୍ଧିବାକୁ। କେମିତି ଲାଗୁଛି ନିଶ୍ଚୟ କହିବେ, କମେଣ୍ଟ କରିବେ। ଭଲ ଲାଗୁଛି। ତା ସାଥିରେ ଏଇଟା ଚୁନି, ଏଇଟା ଚୁନି, ଦୁପଟ୍ଟା ତାର।
ଦୁପଟ୍ଟା।
ହଁ, ଆଉ ଏଇଟା ତାର ପ୍ୟାଣ୍ଟ।
ପ୍ୟାଣ୍ଟ ଆଉ ଚାକି।
ତ ସାଙ୍ଗମାନେ, ଏବେ ଗୋଟେ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ବଢ଼ିଆ ଜିନିଷଟା ହେଉଛି ଏଇଟା। ଏଇଟା କାଲି ରାତିରେ ଭାଇକି ମିଳିଥିଲା। ବାବୁ, ଏଇଟା ଖୋଲିଲୁ, ଖୋଲିଲୁ। ହଁ, ସେ ଭିତରେ କ'ଣ ଅଛି ଖୋଲିଲୁ ଦେଖିବା। ହଁ, ତା ଭିତରେ ଆସିଛି ବହୁତ ସାରା ଡ୍ରାଏ ଫ୍ରୁଟ୍।
ଆମର ସିଆଡ଼େ ଓଡ଼ିଶାରେ ଦଶହରା ମିଳିଲା। ଦଶହରା ସବୁ ଖଜା, ନହେଲେ ତ କଂସା ଥାଳି, ଗ୍ଲାସ୍, ରାଇସିଂ ଦୋକାନ ହଉ କି କେଉଁ ଦୋକାନରେ ହଉ, ସବୁ ମିଳେ। ତ ଇଆଡ଼େ ଦିୱାଲି ସବୁ ଦିଅନ୍ତି। ଦିୱାଲି ତ ଏଇଡ଼େ ଦେଖନ୍ତୁ କେତେ ସାରା ଡ୍ରାଏ ଫ୍ରୁଟ୍ ସିନ୍ଧୁକ ଭିତରେ ଆସିଛି। ସିନ୍ଧୁକ ଭିତରେ ପ୍ୟାକିଂ କରିକି ଦେଇଛନ୍ତି। ଭାଇକି ମିଳିଥିଲା ଏଇଟା ଅଫିସରୁ। ଆଉ
କଣ
ଆଉ ଆମର ଲାଡ଼ ସାହେବ ମାନେ ମୋ ହଜବେଣ୍ଡକୁ କାଜୁ କତଲି ମିଳିଥିଲା। ତ ଇଆଡ଼େ ଆମର ଗାଁରେ ଦଶହରାରେ ଦିଅନ୍ତି, ଇଆଡ଼େ ଦୀପାବଳି ଦିଅନ୍ତି। ଏମିତି ଡ୍ରାଏ ଫ୍ରୁଟ୍ ଅଧିକରେ ଦିଅନ୍ତି। କାଜୁ କତଲି ନେ ତ ଡ୍ରାଏ ଫ୍ରୁଟ୍ ଏ ଯାଇ ମିଳିଥାଏ ଅଧିକରେ। ସାଙ୍ଗମାନେ, ଏତିକି ଯାହା ସବୁ ଡ୍ରାଏ ଫ୍ରୁଟ୍ ଦେଖିକି ଆଉ ଲୋଭ ସମ୍ଭାଳିବନି। ପିସ୍ତା ହେଲା ମୋର ଫେଭରେଟ୍ ପିସ୍ତା। ଆକୁ ଦେଖିକିରି କାଲି ମୁଁ ପୁରା ଖୁସି ହେଇଯାଇଥିଲି। ଡ୍ରାଏ ଫ୍ରୁଟ୍ ସବୁ କେଉଁ ଟିପିଣି ହେଲେ କାଢ଼ିଦା, ଆଇରେ ସବୁ କ'ଣ ଷ୍ଟେସନାରୀ ସାମାନ ସବୁ ଭରି କରିଦା ସେଥିରେ। ଖାଉନୁ? ବାଦାମ ଖାଇନୁ?
ଏଟା ଖାଇନି।
ଆଉ କ'ଣ ଖାଉ?
ମୁଁ ମତେ କୁରକୁରି, ଡେରି ମିଲ୍କ ଆଉ ଚକୋଲେଟ ଆଉ କୁରକୁରି, ଗୋଲ କୁରକୁରି और मंचूरियन, बर्गर।
हाँ, बर्गर ये सब पसंद है। ମୁଁ କ'ଣ ଏଇଟା ପିସ୍ତା। ମୁଁ ପିସ୍ତା ଖାଉଛି ହେଲେ ହିନ୍ଦୀରେ କ'ଣ କହିବେ? ମୁଁ ପିସ୍ତା ଖାଉଛି ହିନ୍ଦୀରେ କହତି କ'ଣ?
हिंदी रे क्या बोलूंगा?
ବୋଲ ନା, ମୁଁ ପିସ୍ତା ଖାଉଛି ହିନ୍ଦୀରେ କ'ଣ କହିବେ?
मैं पिस्ता खाता हूँ।
मैं पिस्ता
मैं पिस्ता खा रहा हूँ।
ହଁ, କେତେ ଆଉଛି ଲୋ ହିନ୍ଦୀ। So I hope you guys enjoying watching this video. ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆସୁଛି, ଜୟ ଜଗନ୍ନାଥ।
Bye bye.
ବାଏ କରିଦେଲୁ।